କାହାଣୀ ପୁରୁଙ୍କ ଆତ୍ମଗୌରବ। ମହାରାଜା ପୁରୁ ଆଲେକ୍ଜାଣ୍ଡାର ସହିତ ଯୁଦ୍ଧରେ ହାରିଗଲେ। ଆଲେକ୍ଜାଣ୍ଡାରର ସୈନ୍ୟମାନେ ତାଙ୍କୁ ବନ୍ଦୀ କରି ଆଲେକ୍ଜାଣ୍ଡାର ସମ୍ମୁଖକୁ ଆଣିଲେ। ଆଲେକ୍ଜାଣ୍ଡାର କହିଲା, ଆପଣଙ୍କ ସହିତ କିପରି ବ୍ୟବହାର କରାଯିବ? ପୁରୁ ଉତ୍ତର ଦେଲେ, ଠିକ୍ ସେହିପରି ଯେପରି ଜଣେ ରାଜା ଅନ୍ୟ ରାଜା ସହିତ କରିଥାଏ। ମହାରାଜା ପୁରୁଙ୍କର ଏହି ଆତ୍ମସମ୍ମାନ ଓ ବଡ଼ ଉଚ୍ଚ ଭାବନାଯୁକ୍ତ ଶବ୍ଦଗୁଡ଼ିକୁ ଶୁଣି ଆଲେକ୍ଜାଣ୍ଡାର ପ୍ରସନ୍ନ ହେଲା ଓ ସେ ମହାରାଜ ପୁରୁଙ୍କୁ ଛାଡ଼ିଦେଲା। ତା ସହିତ ତାଙ୍କର ରାଜ୍ୟ ମଧ୍ୟ ତାଙ୍କୁ ଫେରାଇ ଦେଲା। କଠିନ ସମୟରେ ମଧ୍ୟ ବୀରପୁରୁଷ କେବେ ବି ନିଜର ଆତ୍ମସମ୍ମାନ ହରାନ୍ତି ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।